ତଦନ୍ତ ପରେ ଆମେ ଏଇଆ ଜାଣିଲୁ, ସାର୍ଙ୍କର ରିଉଡ଼ ବିହେଭ୍, ବ୍ୟବହାର ଟିକେ ଭଲ ନୁହଁ। ସେଥିପାଇଁ ଆମେ ବି ଲେଖିଥିଲୁ, ସାର୍ ତାଙ୍କ ବ୍ୟବହାର ଚେଞ୍ଜ କରନ୍ତୁ, ଛୁଆମାନେ ସେଇଟା ଭଲରେ ନେଉନାହାନ୍ତି, ଛୁଆମାନଙ୍କୁ ବାଧି ଯାଉଛି, ଭଲ ବ୍ୟବହାର ନୁହେଁ, ବ୍ୟବହାର ସେ ଚେଞ୍ଜ କରନ୍ତୁ ଆଉ ପିଲାମାନଙ୍କର ମାନସିକତା ବୁଝିକି ସେ ତାଙ୍କୁ ପାଠ ପଢ଼ାନ୍ତୁ ବା ସବୁ କେସ୍ ହ୍ୟାଣ୍ଡେଲ୍ କରନ୍ତୁ ଆଉ ଶୈକ୍ଷିକ ବାତାବରଣ ସୃଷ୍ଟି କରନ୍ତୁ। ସାର୍ଙ୍କ କଥା ଆମେ ଏହା ଲେଖିଥିଲୁ, ସେ ଚେଞ୍ଜ କରନ୍ତୁ, ତାଙ୍କ ବିହେଭ୍ ଚେଞ୍ଜ କରନ୍ତୁ, ବିହେଭ୍ ଭଲ ନୁହଁ ତାଙ୍କର, ଏକଥା ଲେଖିଥିଲୁ।
ନିଲମ୍ବନ ପାଇଁ ପ୍ରିନ୍ସିପାଲଙ୍କୁ ସୁପାରିଶ କରିଥିଲେ?
ନା, ନିଲମ୍ବନ କରିବା ପାଇଁ ଆମେ କିଏ? ହେଡ଼୍ ଅଫ୍ the institution ସିଏ। ଆମେ କହିଥିଲୁ ଇମିଡ଼ିଏଟ୍ ତାର ହେଡ଼ସିପ୍ ଚେଞ୍ଜ କରାଯାଉ, ଯେଉଁଟା ପାଇଁ ପ୍ରୋବ୍ଲେମ୍ ହେଉଛି, ପିଲାଙ୍କୁ, ପିଲା ଆଫେକ୍ଟେଡ଼ ହେଉଛନ୍ତି, ହେଡ଼ସିପ୍ ଇମିଡ଼ିଏଟ୍ ଚେଞ୍ଜ କରାଯାଉ ଲେଖିଥିଲୁ। ପ୍ଲସ୍ ସାର୍ଙ୍କୁ ଆମେ ଭର୍ବାଲି ବି କହିଛୁ, ସାର୍ ତାର ଇମିଡ଼ିଏଟ୍ ଆଜିରେ ଅର୍ଡ଼ର କରନ୍ତୁ, ସେ ହେଡ଼ସିପ୍ ଚାଲିଯାଉ। ପ୍ରଥମ ଷ୍ଟେପ୍ ଏଇଆ। ଏଇଟା ହୁଏତ ଦେଇଥିଲେ ବି ଛୁଆ ଖୁସି ହେଇଯାଇଥାନ୍ତା ପ୍ରଥମ ଯେ ଯାହା ହଉ ମ୍ୟାଡ଼ାମ୍ ସାର୍ ମାନେ କିଛି ଗୋଟେ ନ୍ୟାୟ ମିଳିଲା, ମୋତେ ଆଗକୁ ଆହୁରି ନ୍ୟାୟ ମିଳିବାର ହୋପ୍ ଆସିଥାନ୍ତା, ମୁଁ ଭାବୁଛି ଏଇଟା।
କିନ୍ତୁ ପ୍ରିନ୍ସିପାଲଙ୍କର ଟିକେ ଅବହେଳା ରହିଲା ବୋଧେ।
ପ୍ରିନ୍ସିପାଲ ଭାବିଲେ କରିବେ ବୋଲି କରିନାହାନ୍ତି, କରିଥାନ୍ତେ, କିନ୍ତୁ ଛୁଆର ଧୈର୍ଯ୍ୟ ନାହିଁ, ଏସବୁ କାଣ୍ଡ ଘଟେଇ ବସିଲା। କିନ୍ତୁ ସାର୍ କହିଥିଲୁ ଆମେ ହେଡ଼ସିପ୍ ଚେଞ୍ଜ କର।
ନ୍ୟାୟ ମିଳିଲାନି, ସେଥିପାଇଁ ସେ ଧୈର୍ଯ୍ୟ ହରାଇଲା କି?
ହେଇଥାଇପାରେ, ତାର ଧୈର୍ଯ୍ୟ ନାହିଁ। ରିପୋର୍ଟ ଦେଲା ପରେ ଆମେ ତ କହିଥିଲୁ ଏଇଟା ଆଗ ଷ୍ଟେପ୍ ଏଇଟା ନିଅନ୍ତୁ ଯେ।
ମ୍ୟାଡ଼ାମ୍, ମୋଟାମୋଟି ଭାବରେ ଆପଣ ଯେହେତୁ ଏତେ ଦିନ ହେଲା ପିଲା ସହ କଥା ହେଉଥିଲେ, ଆପଣଙ୍କୁ କ'ଣ ଲାଗୁଛି ବାସ୍ତବିକରେ ଏଭଳି ସେ ନିଷ୍ପତ୍ତି ନେବାର କାରଣ କ'ଣ?
ଏଭଳି ନିଷ୍ପତ୍ତି ନେବାର କାରଣ ସେ ଟିକେ ଧୈର୍ଯ୍ୟ ହରା ହେଇଗଲା ଯେ ଭାବିଲା ମୁଁ ଆଉ କେଉଁଠି ନ୍ୟାୟ ପାଇବି, ନ୍ୟାୟ ବୋଧେ ମିଳିବ ନାହିଁ। ହୁଏତ ସିଏ ଆ ପରେ ବି ସିଏ SP collector ପାଖକୁ ବି ଯାଇପାରିଥାନ୍ତା ବା ଗଭର୍ଣ୍ଣମେଣ୍ଟ ବି କିଛି କରିଥାନ୍ତେ, କିଛି ଟିକେ ଧୈର୍ଯ୍ୟ ହରା ସେ ହେଇଯାଇଛି।
କରାହେଇଛି ସମସ୍ତଙ୍କୁ ମଧ୍ୟ।
ଗଭର୍ଣ୍ଣମେଣ୍ଟ ସିଏ ତ ଖାଲି ଆମକୁ ଜଣେଇ ନାହିଁ ବା ପ୍ରିନ୍ସିପାଲଙ୍କୁ ଜଣେଇ ନାହିଁ, ସାଇମଲଟେନିୟସଲି ସିଏ ଶିକ୍ଷାମନ୍ତ୍ରୀ, ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଜଣେଇଛି।
ସମସ୍ତଙ୍କୁ।
ଝିଅ ଅଭିଯୋଗ କରିଥିଲା ମାନସିକ ନିର୍ଯାତନା ଏବଂ ସେକ୍ସୁଆଲ୍ ହ୍ୟାରାସମେଣ୍ଟ। ସେକ୍ସୁଆଲି କିଛି ଆବ୍ୟୁଜ୍ ତା ପ୍ରତି ହେଇନାହିଁ, କିନ୍ତୁ ସେକ୍ସୁଆଲ୍ ହ୍ୟାରାସମେଣ୍ଟ ହେଉଛି ବୋଲି ସିଏ ଲେଖିଥିଲା। ତାକୁ ବି ବେସ୍ କରିକି ସେ 30 ତାରିଖ ଦିନ ଯେତେବେଳେ ପରୀକ୍ଷାରୁ ଡିବାର ହେଲା, ସେଦିନ ସେ ଆସିକି ଆମର ଜୁନ୍ 30 ତାରିଖ ଯେଦିନ ପରୀକ୍ଷାରୁ ଡିବାର ହେଲା, mid sem, fourth mid sem, ସେ ଆସିକି ଏଠି ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କ ପାଖକୁ ଆସିଛି ଅଫିସକୁ। ସେଦିନ ମୁଁ ସେତେବେଳେ କମର୍ସ ବ୍ଲକରେ ଇଗ୍ନୋ ପରୀକ୍ଷା ଡ୍ୟୁଟିରେ ଥିଲି। 5ଟା ପରେ ଆସିକି ମୁଁ ଦେଖିଲି ତ 2ଟା ଭ୍ୟାନ୍ର ପୋଲିସ ଅଛନ୍ତି, ତାପରେ ପରେ ମିଡ଼ିଆ ବୋଧେ ଆସିଛନ୍ତି। ମୁଁ ସେଦିନ କିଛି ବୁଝିପାରିଲିନି, ମୁଁ କାମ ଥିଲା ପଳେଇଗଲି। ତାପରଦିନ ଦେଖିଲି ଯେ ମିଡ଼ିଆ ଆସିଛନ୍ତି ଆଉ ଏଠି ଗଣ୍ଡଗୋଳ କିଛି ଗୋଟେ ହେଇଛି। ଶୁଣିବାକୁ ପାଇଲି ଯେ ସେଟା ହେଉଛି ଆମର ସେ ସୌମ୍ୟାଶ୍ରୀ ବିଶି ଆଉ ସମୀର ସାର୍ଙ୍କ ବିଷୟର ଘଟଣା। ତାପରେ ଜାଣିଲି, ଜାଣିଲା ପରେ ସେ ଝିଅ ଅଭିଯୋଗ କରିଛି ତା ପ୍ରତି ଏମିତି ହେଇଛି। ହେଲା ପରେ ସାର୍ କ'ଣ କଲେ, ସାର୍ ତ ଏକୁଟିଆ ଆଉ କିଛି ଡିସିସନ୍ ସାଙ୍ଗେ ସାଙ୍ଗେ ନେଇପାରିବେନି। ସାର୍ ଚାହିଁଲେ ଗୋଟେ ICSE committee ଗଠନ କରିବା ପାଇଁ। ସେ 1 ତାରିଖ ଦିନ କମିଟି ଗଠନ କଲେ। 30 ତାରିଖ ଦିନ ଅଭିଯୋଗ ପାଇଲେ, 1 ତାରିଖ ଦିନ କମିଟି ଗଠନ କଲେ। ସେ
ମ୍ୟାଡ଼ାମ୍, ପୂର୍ବରୁ କ'ଣ କମିଟି ଗଠନ ହେଇନଥିଲା?
ପୂର୍ବରୁ କମିଟି ସେଇ କମିଟି ନଥିଲା ଆମର। ଏମିତି ଏକ୍ସଟ୍ରା କରିକୁଲାରରେ ଆମର ସେଲ୍ ସବୁ ଥାଏ, sexual harassment cell, anti ragging squad, ଏମିତି ଏସବୁ ଥାଏ ଆମର। ଏକ୍ସଟ୍ରା କରିକୁଲାର ପ୍ରତି ବର୍ଷକୁ ବର୍ଷ ଦିଆଯାଏ, ଜଣେ ରହନ୍ତି ଚେୟାରପର୍ସନ୍, ଅନ୍ୟ ମେମ୍ବର ସବୁ ରହନ୍ତି।
ସେଇଟା ଇନକ୍ୱାରି ପାଇଁ ଗୋଟେ ପ୍ରପର
ସେଟା ସ୍ୱତନ୍ତ୍ର କରାଗଲା, ଯେଉଁଟାକି ଗତକାଲି ଗଭର୍ଣ୍ଣମେଣ୍ଟ ସେମିତି କରିଛନ୍ତି, ଯେମିତି ଏମିତି କଲେଜମାନଙ୍କର ଘଟଣା ଘଟୁଛି ବୋଲି ସବୁ କଲେଜକୁ କାଲି ନିର୍ଦ୍ଦେଶ ଦିଆଯାଇଛନ୍ତି, ସମସ୍ତେ ଏ କମିଟି ଗଠନ କରନ୍ତୁ, ଭବିଷ୍ୟତରେ କୌଣସି ଝିଅ କି ମ୍ୟାଡ଼ାମ୍ ନାରୀମାନେ କେହି ଆଉ ଏମିତି ଶିକାର ହେବେ ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେଉଁ ଅଭିଯୋଗ ଥିଲେ, ଅଭିଯୋଗ ଆଧାରରେ କ'ଣ କ'ଣ ତଦନ୍ତ ହେଇଥିଲା ଏବଂ ତଦନ୍ତର ରିପୋର୍ଟ କାହା ସପକ୍ଷରେ ଥିଲା?
ଅଭିଯୋଗ ହେଇଥିଲା, ସେ ତ ଲେଖିଥିଲା ଦୁଇଟା କଥା ସାର୍ଙ୍କ ବିରୁଦ୍ଧରେ ଲେଖିଥିଲା, କିନ୍ତୁ ଅଭିଯୋଗ ଏହା ଆମେ ଆଧାର କଲୁ, ପ୍ରଥମ ଦେଖିଲୁ ତାର ମାନସିକ ନିର୍ଯାତନା ହେଇଛି କି ନାହିଁ। କିନ୍ତୁ ମାନସିକ ନିର୍ଯାତନା ତାର ଏଇଆ ଥିଲା ଯେ ସିଏ କହିଲା ଲେଟ୍ ହେଇଗଲେ ସାର୍ ମୋତେ ବାହାରେ 45 ମିନିଟ୍ ଛିଡ଼ା କରାନ୍ତି। କିନ୍ତୁ ତାଙ୍କ ବିଏଡ଼୍ ପିଲାଙ୍କୁ ଡାକିକି ପଚରାଗଲା, ସେଇଟା ହେଉଛି ସତ୍ୟ, ପିଲାମାନଙ୍କୁ ଛିଡ଼ା କରାଯାଏ, ଇଏ ବି ଛିଡ଼ା ହେଇଛି, ସେଇଟା ସବୁ ପିଲାଙ୍କ ପାଇଁ କରିଛନ୍ତି। ଆଉ ଆକୁ ଯେଉଁଦିନ 45 ମିନିଟ୍ ଛିଡ଼ା କରିଛନ୍ତି, ଇଏ ଯେହେତୁ ସବୁ ପିଲାମାନଙ୍କର ମାନସିକତା ସମାନ ନୁହେଁ, ଆକୁ ବାଧି ଯାଇଛି, ଇମୋସନାଲ୍ ସେ ହ୍ୟାରାସ୍ ହେଇଛି। ସାର୍ ଯେଉଁ ଠିଆ କରାନ୍ତି ଲେଟ୍ ହେଇନି, ଏଇଟା ସତ୍ୟ, କିନ୍ତୁ ଆକୁ ବେଶୀ ବାଧିଛି, ଅନ୍ୟମାନଙ୍କୁ ତ ବାଧି ନଥିବ, ସେମାନେ ନେଇଯାଇଥିବେ ଖୁସିରେ ବା ଅଳ୍ପରେ ନେଇଯାଇଥିବେ, ଆଗେ ଅଧିକ ନେଇଛି। ଆଉ ଗୋଟେ କଥା, ସେଦିନ ଯେଉଁ ପରୀକ୍ଷାରୁ ଡିବାର କରାଗଲା, ଫୋର୍ଥ ମିଡ୍ ସେମ୍ ପରୀକ୍ଷା, ସେଟା ଗୋଟେ ତାର ହେଉଛି ନିର୍ଯାତନା, ସେଟା ବି ଗୋଟେ ନିର୍ଯାତନା ସିଏ ଫିଲ୍ କରିଛି, ମୋତେ କାହିଁ ପରୀକ୍ଷା ଦେଇଦେଲେନି, ଝିଅ ପିଲା ସକ୍ ହେଇଛି ତାକୁ, ସେଟା ଗୋଟେ ପରୀକ୍ଷା ତାକୁ ଦେଇତେ ଦିଆଯାଇନି ଆଉ ଛିଡ଼ା କରିଛନ୍ତି ବାହାରେ। କିନ୍ତୁ ସବୁ ପିଲାଙ୍କ ପାଇଁ ସେ ହେଡ଼୍ ହିସାବରେ ସେ ରୁଲ୍ ଏହା ରଖିଥିଲେ, ଏତିକି ମାନେ ପରସେଣ୍ଟ ଆଟେଣ୍ଡାନ୍ସ ନାହିଁ କି ଆଉ କ'ଣ ନାହିଁ, ଏସବୁ ଜିନିଷ ବାବଦରେ ସେ ରିଜିଡ଼ ହେଇଛନ୍ତି ପିଲାମାନଙ୍କ ପାଇଁ, ପିଲାମାନଙ୍କର ବେଟରମେଣ୍ଟ ପାଇଁ, ଯେହେତୁ ସେଟା ଗୋଟେ professional course, B.Ed course, rigid ହେଇଛନ୍ତି, ହୁଏତ ଇଏ ବେଶୀ ଆଫେକ୍ଟେଡ଼, ଏଇଟା ହେଉଛି ତାର ତା ପ୍ରତି ନିର୍ଯାତନା। ଆଉ ଏ ବାବଦରେ ଆମେ ଏନକ୍ୱାରି କଲୁ। ଦ୍ୱିତୀୟ ନିର୍ଯାତନା ହେଉଛି ତାକୁ ଯେଉଁ କୁହାଗଲା, ମୁଁ ଫିଲ୍ଡରେ ଯାଉଥିଲି, ସମୀର ସାର୍ ଆସୁଥିଲେ, ସାର୍ ଇଏ ସାର୍ଙ୍କୁ ନମସ୍କାର କଲା, ସାର୍ ନମସ୍କାର କଲେ, ସେଠୁ ପଚାରିଲେ କ'ଣ ସୌମ୍ୟା ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି? ଏ କହିଲା ଆଜ୍ଞା ସାର୍ ସବୁ ଠିକ୍ଠାକ୍ ଅଛି, କିନ୍ତୁ ମୁଁ ଟିକେ ପାଠ ବୁଝିପାରୁନି, ଟିକେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ପାଠ ବୁଝିପାରୁନି, ମୁଁ ଟିକେ ୱିକ୍ ଅଛି, ସାର୍ ମୋତେ ଯାହା ଯାହା ଆବଶ୍ୟକ ପାଠ ଅଛି ମୋତେ ଟିକେ ବୁଝେଇଦେବେ। ସେଠୁ ସାର୍ କହିଲେ ହଁ ସବୁ ଠିକ୍ଠାକ୍ ହେବ, କିନ୍ତୁ ତୁମର ଟିକେ ଫେଭର୍ ଦରକାର। ଇଏ କହିଲା ସାର୍ କଥାଟା ଟିକେ ବୁଝିପାରିଲିନି, ଫେଭର୍ କ'ଣ? କହିଲେ ତୁମେ କ'ଣ ଛୋଟ ପିଲା ହେଇଛ, ବୁଝିପାରୁନ, ତୁମକୁ କ'ଣ ଖୋଲିକି କହିବାକୁ ପଡ଼ିବ? ଏ କଥାଟା ସିଏ ହେଉଛି ଅଭିଯୋଗ କରିଥିଲା କିଏ ଆମର ସୌମ୍ୟାଶ୍ରୀ ବିଶି।
କିନ୍ତୁ ସିଏ ଅଭିଯୋଗ କରିଥିଲା, କିନ୍ତୁ ତାର ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି, I witness କେହି ନାହାନ୍ତି।
ଏଇଟା କୋଉ ଆଡ଼ିକି ଇଙ୍ଗିତ କରୁଥିଲା?
ଇଙ୍ଗିତ କରୁଥିଲା ନିଶ୍ଚିତ ଭାବରେ ସେକ୍ସୁଆଲ୍ ରିଲେଟେଡ଼୍ ଜିନିଷ। କିନ୍ତୁ ସୌମ୍ୟାକୁ ଆମେ ପଚାରିଲୁ, ସିଏ ଯେତେବେଳେ କହିଲା, ସୌମ୍ୟା ଏଇଟା କହୁଛି, ଅଭିଯୋଗ କରୁଛି ସାର୍ଙ୍କ ବିରୁଦ୍ଧରେ। କିନ୍ତୁ ସାର୍ଙ୍କୁ ଆମେ ଯେତେବେଳେ ପଚାରିଲୁ, ସାର୍ କିନ୍ତୁ ମନା କଲେ, କହିଲେ ନା, ମୁଁ ତାକୁ ଏକଥା କିଛି କହିନି, ତାକୁ ଫୋନ୍ କରେନି, ମେସେଜ୍ କରେନି, ତାକୁ କିଛି କହିନାହିଁ, ଏ ବାବଦରେ ମୁଁ କହିନାହିଁ ବୋଲି ସାର୍ କହିଲେ। କିନ୍ତୁ ସୌମ୍ୟା କହୁଛି ମୋତେ ଏହା କହିଛନ୍ତି। ତେଣୁ ଆମେ ଯେହେତୁ କିଛି ୱିଟନେସ୍, ଏ କେସ୍ର ୱିଟନେସ୍ ବି ସତରେ ଦେଖିବାକୁ ଗଲେ କେହି ଥାଆନ୍ତିନି। ଏ କଥାଟା ଯିଏ କୁହେ, ଏ କାମ ଯିଏ କରେ, ପାଖରେ କେହି ୱିଟନେସ୍ ନଥାନ୍ତି। ଏଇଟା ଜେନୁଇନ୍ କଥା, ଏଇଟା ସମସ୍ତେ ଜାଣିଛନ୍ତି। କାହାକୁ କ'ଣ ବସେଇକି ଏ କଥାଟା କହିବେ କି? ୱିଟନେସ୍ କେହି ନଥିଲେ। ତେଣୁ ଯେହେତୁ ୱିଟନେସ୍ ନଥିଲେ, ଆମେ ସତ୍ୟତା କିଛି ପାଇଲୁ ନାହିଁ। ଆଉ ସେଇ ରିଲେଟେଡ଼୍ ପ୍ରକୃତରେ ସାର୍ଙ୍କର କିଛି ଥିଲା କି ଇନଷ୍ଟିଙ୍କ୍ଟ, ସେଇଟା ଜାଣିବା ପାଇଁ ବିଏଡ଼୍ର ଯେତିକି ପିଲାଙ୍କୁ ଆମେ ଡାକିଲୁ, 60 ଜଣ ପିଲା, ମୋର୍ ଦେନ୍ 60 ପିଲା, ତାଙ୍କୁ ପଚାରିଲୁ ଯେ ସାର୍ଙ୍କର ଚରିତ୍ରଗତ କିଛି ପ୍ରୋବ୍ଲେମ୍ ଥିଲା କି, ବା ତମ ପ୍ରତି ସାର୍ଙ୍କର ଏ ଉଦ୍ଦେଶ୍ୟରେ କିଛି ଥିଲା କି? କିନ୍ତୁ ପିଲାମାନେ କହିଲେ ନା ମ୍ୟାଡ଼ାମ୍, ସାର୍ଙ୍କର ଆମ ପ୍ରତି ସେସବୁ କିଛି ନାହିଁ। ସେଟା ବି ଆମେ କହିପାରିବାନି ଯେ ତା ପ୍ରତି ନଥିଲା ବୋଲି ଆ ପ୍ରତି ଥିବନି, ସେଟା ବି ନୁହଁ। ହୁଏତ ଆ ପ୍ରତି ଥାଇପାରେ, କିନ୍ତୁ ଆମେ କିଛି ପ୍ରମାଣ ପାଇଲୁ ନାହିଁ। ଯେହେତୁ ସେଇଟାକୁ ଜାଣିବା ପାଇଁ, ପ୍ରୁଭ୍ କରିବା ପାଇଁ, ପିଲାମାନେ ଯେହେତୁ ସମସ୍ତେ କହିଦେଲେ ନା, ଆମ ପ୍ରତି ଆମେ ଦିନେ ବି କେବେ ସାର୍ଙ୍କର ସେ ଚରିତ୍ରଗତ ଆମକୁ କିଛି ଆକ୍ଷେପ କରିନାହାନ୍ତି, କିଛି ସେ ବାବଦରେ ଦେଖେଇ ନାହାନ୍ତି। ଆମେ ଯେତେବେଳେ ଷ୍ଟଡି ଟୁର୍ ଯାଉ, ଯେତେବେଳେ ପିକନିକ୍ କରୁ, ଡିପାର୍ଟମେଣ୍ଟ କ୍ଲାସ୍ କରୁ, ସାର୍ ଆମେ ସେଫଲି ରହୁ, ଫ୍ରି ରହୁ, କମ୍ଫର୍ଟେବଲ୍ ଫିଲ୍ କରୁ। ସାର୍ କେବେ କାହିଁକି ଏ ବାବଦରେ ଆମକୁ କିଛି ଇଙ୍ଗିତ ଦେଇନାହାନ୍ତି। ତେଣୁ ଇଏ କହୁଛି ଦେଇଛନ୍ତି, କହିଛନ୍ତି, ପିଲାମାନେ କହୁଛନ୍ତି ନାହିଁ। ତେଣୁ ସେଇ ପଏଣ୍ଟରେ ଆମେ କିଛି ଫାଇଣ୍ଡିଙ୍ଗସ୍ ପାଇଲୁନି, ସତ୍ୟତା କିଛି ନାହିଁ। ସେଥିପାଇଁ ଏ ଯେଉଁ ହ୍ୟାରାସମେଣ୍ଟ ଯେଉଁଟା ବା ଛିଡ଼ା ବା ପରୀକ୍ଷାରେ ହେଉଛି ନଦେବା, ଏଇସବୁ ମାନସିକତା ନିର୍ଯାତନାଟା ଆମେ ଜାଣିଲୁ ସେଇଟା ସତ୍ୟତା ରହିଛି, ସବୁ ପିଲାଙ୍କ ପାଇଁ ସେ କରୁଛନ୍ତି, ଇଏ ଆଫେକ୍ଟେଡ଼।
ଆପଣ ମୋଟାମୋଟି ସୁପାରିଶ କ'ଣ କଲେ ପୁରା ତଦନ୍ତ ପରେ?